ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ସୋ ଆଣ୍ଡ ଆଜି ପିଲାମାନେ time and distance third class, and ଆଜିର କ୍ଲାସ୍ରେ ମଧ୍ୟ ଆମେ ଡିସ୍କସ୍ କରିବାକୁ ଯାଉଛେ ତିନୋଟି ଟାଇପ୍ର questions, type 5, 6 and 7, ଠିକ୍ ଅଛି। ଆଣ୍ଡ ପ୍ରତ୍ୟେକ ଟାଇପ୍ର ମିନିମମ୍ ତିନୋଟି ଲେଖାଏଁ କ୍ୱେଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ସ୍କ୍ରିନ୍ରେ। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ଫର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଦେଇସାରିଛି। ପ୍ଲେଲିଷ୍ଟ ବି ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ଯଦି ଆପଣମାନେ ଏ ଯାଏ ଦେଖିନାହାନ୍ତି, ଯାଇକି ଆପଣ ଦେଖନ୍ତୁ ଫର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍, ତାହେଲେ ଆଜି ଥର୍ଡ଼ କ୍ଲାସ୍ ଆପଣଙ୍କୁ ବୁଝିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ। A man covers a certain distance between his house and office on scooter having an average speed of 60 km per hour. He is late by 20 minutes. However, with a speed of 80 km per hour, he reaches his office 10 minutes earlier. Find the distance between his house and office. Questions କ'ଣ କହିଲା, ମୁଁ ଟିକେ ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଛି, ସୋ ଆପଣଙ୍କୁ ବୁଝିବା ପାଇଁ ମଧ୍ୟ ପିଲାମାନେ ସୁବିଧା ହେବ। ଦେଖନ୍ତୁ, କ୍ୱେଶ୍ଚିନ୍ସ କହିଲା ଯେ ଜଣେ ବ୍ୟକ୍ତି ତାଙ୍କୁ ଗୋଟେ ଘରୁ ବାହାରିଲେ, ଆଉ ଏଇଟା ହେଉଛି ପିଲାମାନେ ଅଫିସକୁ ପହଞ୍ଚିବାର ଟାଇମ୍, ଅଫିସକୁ ସେ ଯିବେ, ଠିକ୍ ଅଛି। ଘରୁ ବାହାରିଲେ, କେତେ ସ୍ପିଡ଼ରେ ଗଲେ ପିଲାମାନେ? ସେ ଗଲେ କେତେ ସ୍ପିଡ଼ରେ? 60 କିଲୋମିଟର ପର୍ ଆୱାରରେ। ଆଣ୍ଡ ସେ ପିଲାମାନେ ଲେଟ୍ ହେଇଗଲେ କେତେ? 20 ମିନିଟ୍ ଲେଟ୍ ହେଇଗଲେ। ସେ 60 କିଲୋମିଟର ପର୍ ଆୱାରରେ ଯାଉଛନ୍ତି ପିଲାମାନେ, ସେ 20 ମିନିଟ୍ ଲେଟ୍ ହେଇଗଲେ। ବୁଝୁଥାନ୍ତୁ ବହୁତ ଭଲ ଭାବରେ, 20 ମିନିଟ୍ ଲେଟ୍ ହେଇଗଲେ ମାନେ କ'ଣ ପିଲାମାନେ? ତା ମାନେ ହେଲା, ଆପଣ ଠିକ୍ସେ ଦେଖନ୍ତୁ, ଯଦି ଆପଣଙ୍କୁ ଅଫିସକୁ 9ଟାରେ ପହଞ୍ଚିବାର ଅଛି, ଯଦି 20 ମିନିଟ୍ ଲେଟ୍ ହେଇଗଲେ, ତାମାନେ ଆପଣ କେତେଟାରେ ପହଞ୍ଚିଲେ? 9ଟା 20ରେ ପହଞ୍ଚିଲେ, ଠିକ୍ ଅଛି। ସୋ ଆପଣ ଆର ଦିନ କ'ଣ କଲେ? ତା ପରଦିନ ଆପଣ ଡିସାଇଡ଼୍ କଲେ ଯେ ନା, ମୁଁ ଟିକେ ଅଧିକ ସ୍ପିଡ଼ରେ ଯିବି, ସୋ ଠିକ୍ ଟାଇମ୍ରେ ପହଞ୍ଚିବି। ଆଣ୍ଡ ତା ପରଦିନ ପିଲାମାନେ ଆପଣ କେତେ ସ୍ପିଡ଼ରେ ଗଲେ? 80 କିଲୋମିଟର ପର୍ ଆୱାରରେ ଗଲେ। 80 କିଲୋମିଟର ପର୍ ଆୱାରରେ ଗଲେ ଆଣ୍ଡ ଆପଣ କ'ଣ ହେଲା ପିଲାମାନେ? ଆପଣ ପିଲାମାନେ 10 ମିନିଟ୍ ଆଗରୁ ପହଞ୍ଚିଗଲେ। କେତେ ମିନିଟ୍? 10 ମିନିଟ୍ ଆଗରୁ ପହଞ୍ଚିଗଲେ। ଯଦି ଆପଣ 60 କିଲୋମିଟର ପର୍ ଆୱାରରେ ଯାଉଛନ୍ତି, ତାହେଲେ ଆପଣଙ୍କର 20 ମିନିଟ୍ ଲେଟ୍ ହେଉଛି, ମାନେ 9ଟାରେ ଯଦି ପହଞ୍ଚିବା କଥା, 9ଟା 20ରେ ପହଞ୍ଚୁଛନ୍ତି। ଯଦି ଆପଣ 80 କିଲୋମିଟର ପର୍ ଆୱାରରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଯେତେବେଳେ ପହଞ୍ଚିବା କଥା ପିଲାମାନେ, ସପୋଜ୍ 9ଟାରେ ପହଞ୍ଚିବା କଥା, 10 ମିନିଟ୍ ଆଗରୁ ପହଞ୍ଚୁଛନ୍ତି, ମାନେ 9 ବାଜିବାକୁ 10 ମିନିଟ୍ ବାକି ଅଛି ବା 8ଟା 50ରେ ପହଞ୍ଚୁଛନ୍ତି। ବୁଝିଗଲେ? It means ଆମେ କହିଲେ ସାର୍ ଟାଇମ୍ର ଗ୍ୟାପ୍ ହେଇଗଲା କେତେ? ଟାଇମ୍ର ଗ୍ୟାପ୍ ହେଇଗଲା ପିଲାମାନେ 30 ମିନିଟ୍। କେତେ ମିନିଟ୍? 30 ମିନିଟ୍, ଠିକ୍ ଅଛି। ସୋ ବର୍ତ୍ତମାନ ଆମେ କ'ଣ କରିବା ଆଣ୍ଡ କେଉଁ ମାଗିଛି ଆମକୁ? ଆମକୁ ମାଗିଛି ପିଲାମାନେ ହାଉସ୍ରୁ ଅଫିସ୍ର ଡିଷ୍ଟାନ୍ସ। ଏଇଠୁ ଏଇଟା ଡିଷ୍ଟାନ୍ସ ପିଲାମାନେ ଆମକୁ ମାଗିଛି। ଓକେ, ଆଣ୍ଡ ଆମେ କ'ଣ କରିବା? ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ, ଆମକୁ ସ୍ପିଡ୍ ଦେଇଛି ଦୁଇଟା ଆଣ୍ଡ ସ୍ପିଡ଼ର ରେସିଓ ଦେଇଛି ପିଲାମାନେ କେତେ? ଗୋଟେ 60 ଆଣ୍ଡ ଗୋଟେ 80। ସୋ ଆମେ ଜାଣିଛୁ speed is inversely proportional to time. So ଟାଇମ୍ର ratio ହେଇଗଲା କି ପିଲାମାନେ କେତେ? 80 ଆଣ୍ଡ 60। ଯଦି ଛୋଟ କରିବି, 20 ଚଉ ଆଣ୍ଡ 20 ତିନି। ଆଣ୍ଡ ଆଙ୍କର ଗ୍ୟାପ୍ ଆମକୁ ଜଣା ଅଛି କେତେ? 1 ୟୁନିଟ୍। ବଟ୍ ଆଙ୍କର ଗ୍ୟାପ୍ କେତେ ଜଣା ଥିଲା ପିଲାମାନେ ଆମକୁ? ଏଇଠି ଜଣା ଥିଲା, that is କେତେ ଗ୍ୟାପ୍ଟା ଥିଲା ପିଲାମାନେ? କେତେ? 30 ମିନିଟ୍ସ। 30 ମିନିଟ୍ସ ବା ଯଦି ଆୱାରରେ କରିବେ, 30 by 60 or 1 by 2 hour. So ଆମେ କହିପାରିବା ସାର୍ ୱାନ୍ର ଭ୍ୟାଲୁ ହେଇଗଲା ଅଧଘଣ୍ଟା ବା 1 by 2 hour. And ଆମକୁ ଦରକାର distance, and distance is equal to କ'ଣ ପିଲାମାନେ? Speed into time. So ଆମେ କ'ଣ କରିବା ସାର୍? ସ୍ପିଡ୍ ତ ଦେଇଛି 60, ଟାଇମ୍ ବାହାର କରିବାର ଅଛି। ଯଦି 1 ୟୁନିଟ୍ର ଭ୍ୟାଲୁ ଯଦି ପିଲାମାନେ ହାଫ୍, ତାହେଲେ ଏଇଠି ଟାଇମ୍ କେତେ ଅଛି? 4। 4ର ଭ୍ୟାଲୁ ପିଲାମାନେ କେତେ? 2। ସୋ ଅଲ୍ଟିମେଟଲି କହିଲେ ସାର୍ ସ୍ପିଡ୍ ଯଦି 60 ହେଲା, ଟାଇମ୍ 2 ହେଲା, ସୋ 60 ଦୁଣେ 120। ସୋ ଏଇଠୁ ଏଇଠୁକୁ ପିଲାମାନେ ଡିଷ୍ଟାନ୍ସ ହେଇଗଲା କେତେ? 120। I Hope କି ଆପଣମାନେ ନିଶ୍ଚିତ ରୂପରେ ବୁଝିପାରିଥିବେ। ବଟ୍ ଇମ୍ପୋର୍ଟାଣ୍ଟ ହେଲା କ'ଣ? ଇମ୍ପୋର୍ଟାଣ୍ଟ ହେଲା ଏଇଟା ଆମକୁ ଦେଖିବାର ଅଛି ପିଲାମାନେ ଟାଇମ୍ର ଗ୍ୟାପ୍ଟା, କାହିଁକିନା ସେ କମ୍ପେୟାର କରିଦେଲା ଦୁଇଟା ଜିନିଷକୁ ଯେ ଏତିକି ସ୍ପିଡ଼ରେ ଗଲା ଆଣ୍ଡ ଏତିକି ସ୍ପିଡ଼ରେ ଗଲା। ସୋ ପିଲାମାନେ ତାଙ୍କର ଟାଇମ୍ର ଗ୍ୟାପ୍ ହେଇଗଲା କେତେ? ଅଧଘଣ୍ଟା। ସୋ ଯେହେତୁ ଆମେ ଯଦି ଟାଇମ୍ର ରେସିଓ ପାଇଯାଉଛୁ ପିଲାମାନେ, ତାହେଲେ ଆମେ ଟାଇମ୍ର ରେସିଓର ଗ୍ୟାପ୍ ବି ପାଇଗଲେ କେତେ? 1। ଆଣ୍ଡ ୱାନ୍ଟା କେତେ? ହାଫ୍। ଯଦି ୱାନ୍ଟା ହାଫ୍ ହେଲା ପିଲାମାନେ, ତାହେଲେ ଫୋର୍ଟା ଟୁ ହେଇଗଲା। ଆଉ ଯଦି ଫୋର୍ଟା ଟୁ ହେଇଗଲା, ତାହେଲେ ଆମେ କହିବା 60 into 2, that becomes 120. I hope କି ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଏବେ ମୁଁ ସିନା ଏତେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିଥିଲି, ବର୍ତ୍ତମାନ ଖାଲି ମୁଁ ଏତିକି ପାର୍ଟକୁ ସଲ୍ଭ କରିବି। ଅଦରୱାଇଜ୍ ଆପଣଙ୍କୁ ଗୋଟେ ଲାଗିବ ଯେ ସାର୍ ଏତିକି ଲମ୍ବା କରିକି ବା ଏତେ ଲେନ୍ଦିରେ ବୁଝାଉଛନ୍ତି, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। ବଟ୍ ଆପଣମାନେ ଇନିସିଆଲି ଗ୍ରାଫ୍ କରିକି ବୁଝିବା ପାଇଁ ଚେଷ୍ଟା କରିବେ ନିଜେ ଯେତେବେଳେ ଘରେ କରିବେ ବା କୌଣସି ଜାଗାରେ ଯଦି ବୁଝିବାକୁ ଅସୁବିଧା ହେଲା। ବଟ୍ ଲେଟର୍ ଧୀରେ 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 ପ୍ରାକ୍ଟିସ୍ ସେ ଗ୍ରାଫକୁ ଉଠେଇ ଦେବେ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିସାରିଲା ପରେ, ନହେଲେ ଆପଣଙ୍କ ପିଲାମାନେ ଅଭ୍ୟାସ ରହିଯିବ ଏକ୍ଜାମ୍ରେ ମଧ୍ୟ ସେମିତି ପ୍ରାକ୍ଟିସ୍ କରିବାକୁ। Next questions. Ram travel at the rate of 3 km per hour and he reaches office 15 minutes late. Okay. If he travels at the rate of 4 km per hour, he reaches 15 minutes earlier. ଯଦି ପିଲାମାନେ ସେ 3 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛନ୍ତି, ତାହେଲେ 15 ମିନିଟ୍ ଲେଟ୍ରେ ପହଞ୍ଚୁଛନ୍ତି। ଯଦି 9ଟାରେ ପହଞ୍ଚିବା କଥା, 9ଟା 15ରେ ପହଞ୍ଚୁଛନ୍ତି। ଆଣ୍ଡ ଯଦି 4 କିଲୋମିଟର ପର୍ ଆୱାରରେ ଯାଉଛନ୍ତି, ତାହେଲେ ସେ ପିଲାମାନେ 15 ମିନିଟ୍ ଆଗରୁ ପହଞ୍ଚୁଛନ୍ତି। ମାନେ ଯଦି 9ଟାରେ ପହଞ୍ଚିବା କଥା, 8ଟା 45ରେ ପହଞ୍ଚୁଛନ୍ତି। ସୋ ଟାଇମ୍ର ଗ୍ୟାପ୍ କେତେ ମିନିଟ୍ ପଳେଇ ଆସିଲା ପିଲାମାନେ? ଏଠି ମଧ୍ୟ ଅଧଘଣ୍ଟା ପଳେଇ ଆସିଲା, 15 ମିନିଟ୍ ଆଗ, 15 ମିନିଟ୍ ପଛ। ଠିକ୍ ଅଛି। ସୋ ଦେଖନ୍ତୁ, ସ୍ପିଡ଼ର ରେସିଓ ଦେଇଦେଲା କେତେ? 3:4, କାହିଁକିନା ପ୍ରଥମେ ହେଇଥିଲେ 3 କିଲୋମିଟର ପର ଆୱାର, ପରେ ଗଲେ 4 kilometer per hour. So ଆମେ କହିବା ଟାଇମ୍ର ରେସିଓ ହେଇଗଲା କେତେ? 4:3। ଆଣ୍ଡ ଆର ଗ୍ୟାପ୍ ହେଇଗଲା ପିଲାମାନେ କେତେ? 1। ଆଣ୍ଡ 1 ୟୁନିଟ୍ର ଭ୍ୟାଲୁ ଦେଇଛି ପିଲାମାନେ କେତେ? ଅଧଘଣ୍ଟା। ଯଦି 1ର ଭ୍ୟାଲୁ ପିଲାମାନେ ଯଦି ଅଧଘଣ୍ଟା ହେଲା, ତାହେଲେ ମୋତେ ଡିଷ୍ଟାନ୍ସ ବାହାର କରିବାର ଥିଲା। ଆଉ ଡିଷ୍ଟାନ୍ସ is equal to କ'ଣ? Speed into time. So ଟାଇମ୍ଟା କେତେ ଆଗ ଦେଖିଦେବା ଚାଲନ୍ତୁ। ଯଦି 1ର ଭ୍ୟାଲୁ ହାଫ୍ ହେଲା ପିଲାମାନେ, 4ର ଭ୍ୟାଲୁ ବି ତ ତାର ହାଫ୍ ହେବ, କେତେ ହେଇଯିବ? 2 ହେଇଯିବ। ସୋ ସ୍ପିଡ୍ ଇଣ୍ଟୁ ଟାଇମ୍, 3 ଦୁଣେ 6, that is ପିଲାମାନେ ଡିଷ୍ଟାନ୍ସ, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ବୁଝିପାରିଥିବେ। ଲାଷ୍ଟ କ୍ୱେଶ୍ଚିନ୍ସ ଏଇ ଟାଇପ୍ର। ବର୍ତ୍ତମାନ ଭିଡ଼ିଓକୁ ଆପଣ ଟ୍ରାଏ କରନ୍ତୁ, ପଜ୍ କରିକି ଆପଣ ନିଜେ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ କି ଚେକ୍ କରନ୍ତୁ ଆପଣଙ୍କ ଆନ୍ସର୍ ଆଉ ମୋ ଆନ୍ସର୍ ମ୍ୟାଚ୍ କରୁଛି ନା କରୁନି। ନେକ୍ସଟ କ୍ୱେଶ୍ଚନ୍ସ କହିଲା, a boy walking at a speed of 45 kilometer per hour, he reaches his school 10 minutes late. Next time he increases his speed 15 km per hour, but he is still late by 5 minutes. ଠିକ୍ ଅଛି। Okay, find the distance of his school from his house. So ଟିକେ ଡାଇଗ୍ରାମ କରିଦେଉଛି, ନହେଲେ କନଫ୍ୟୁଜ୍ ହେଇଯିବେ। ପ୍ରଥମେ ଆପଣମାନଙ୍କ ପାଇଁ ଡାଇଗ୍ରାମ କରୁଛି, ଭଲସେ ବୁଝିବେ। ସେ ପ୍ରଥମେ ଘରୁ ବାହାରିଲା କେଉଁଠିକୁ? ସ୍କୁଲକୁ ଯିବା ପାଇଁକି। ଆଣ୍ଡ ପ୍ରଥମେ ସେ ଯାଉଛି 45 କିଲୋମିଟର ପର ଆୱାରରେ, 45 କିଲୋମିଟର ପର ଆୱାର ଯାଉଛି ପିଲାମାନେ, ଆଣ୍ଡ ସେ 10 ମିନିଟ୍ ଲେଟ୍ ହେଇଗଲେ। କେତେ ଲେଟ୍ ହେଇଗଲେ? 10 ମିନିଟ୍ ଲେଟ୍ ହେଇଗଲେ। ମାନେ 9ଟାରେ ପହଞ୍ଚିବା କଥା, ସୋ 9 ବାଜିକିରି 10 ମିନିଟ୍ରେ ପହଞ୍ଚିଲେ। କେତେ ସ୍ପିଡ଼ ଯାଉଛନ୍ତି? 45 kilometer per hour. Next day ସେ କ'ଣ କଲେ? ନେକ୍ସଟ ଡେ ପିଲାମାନେ ସେ next time he increases his speed 15 kilometer. ସେ 15 କିଲୋମିଟର ସ୍ପିଡ଼ ତାଙ୍କର ବଢ଼େଇ ଦେଲେ। ଆଗେ ଯଦି ପିଲାମାନେ ସେ 45 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲେ, ଏବେ ସେ 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛନ୍ତି। ଆଣ୍ଡ 60 କିଲୋମିଟର ପ୍ରତି ଘଣ୍ଟାରେ ଗଲାବେଳେ ତଥାପି ସେ 5 ମିନିଟ୍ ଲେଟ୍ରେ ପହଞ୍ଚିଲେ ପିଲାମାନେ। ସୋ ପିଲାମାନେ, ଯେତେବେଳେ ସେ 60 କିଲୋମିଟର ପ୍ରତି ଆୱାରରେ ଯାଉଛନ୍ତି, ତଥାପି ସେ 5 ମିନିଟ୍ ଲେଟ୍ରେ ପହଞ୍ଚିଲେ। କେତେବେଳେ? ଯେତେବେଳେ ସେ 60 କିଲୋମିଟର ପର ଆୱାରରେ ଯାଉଛନ୍ତି। ସୋ ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, ଆଗେ ପହଞ୍ଚୁଥିଲେ 9ଟା 10ରେ, ଏବେ ପହଞ୍ଚିଲେ 9ଟା 5ରେ। ସୋ ଟାଇମ୍ର ଗ୍ୟାପ୍ କେତେ ପଳେଇ ଆସିଲା ପିଲାମାନେ? 5 ମିନିଟ୍ ବା 5/60 ବା 1/12 ଆୱାର। I Hope କି ଆପଣ ଏ ପାର୍ଟଟା ବୁଝିପାରିଥିବେ। ବର୍ତ୍ତମାନ ଆମେ ଆରାମସେ ବାହାର କରିପାରିବା, ଯେହେତୁ ଟାଇମ୍ ଦେଇଦେଲା ଆଣ୍ଡ ଆମକୁ ଜଣାଅଛି ପିଲାମାନେ ଯେ ସ୍ପିଡ଼ର ଇନଭର୍ସ ପ୍ରୋପୋର୍ସନାଲଟା ହେଉଛି ପିଲାମାନେ ଟାଇମ୍। ଆଣ୍ଡ ଟାଇମ୍ କେତେ ହେଇଗଲା? 60 ଆଉ 45, 15 ଚଉ 15 ତିରି। ଟାଇମ୍ର ଗ୍ୟାପ୍ ହେଇଗଲା ପିଲାମାନେ କେତେ? 1/12, ସରି, ଟାଇମ୍ର ଗ୍ୟାପ୍ ହେଇଗଲା 1, ରେସିଓର ଗ୍ୟାପ୍ 1 ଆଣ୍ଡ ଭ୍ୟାଲୁ ଦେଇଛି କେତେ? 1/12। ଯଦି ପିଲାମାନେ 1ର ଭ୍ୟାଲୁ 1/12, ତାହେଲେ 4ର ଭ୍ୟାଲୁ ତ କହିପାରିବା 4 ଇଣ୍ଟୁ 1/12 କହିପାରିବା ନା ନାହିଁ? Is equal to କେତେ ହେଲା? 4 ତିରି 12 ଅର୍ 1/3। ସୋ ପିଲାମାନେ, ଇଏ ହେଇଗଲା ଟାଇମ୍, ଇଏ ହେଇଗଲା ସ୍ପିଡ୍। ସୋ ଡିଷ୍ଟାନ୍ସ କେତେ ହେବ ପିଲାମାନେ? ଡିଷ୍ଟାନ୍ସ ହେଇଗଲା ସାର୍ 45 ଇଣ୍ଟୁ 1/3, 3ରେ କାଟିଲେ 15, that is 15 kilometer, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ପିଲାମାନେ ଯେ ଆପଣ ଆରାମସେ ବା ବହୁତ ଭଲ ଭାବରେ ଆକୁ ବୁଝିପାରିଥିବେ। ସୋ ଇଏ ଥିଲା ପିଲାମାନେ କେଉଁଟା? ଇଏ ଥିଲା ଆମର ଟାଇପ୍ 5। ବର୍ତ୍ତମାନ ଯିବା ପିଲାମାନେ ଆମେ ଟାଇପ୍ 6କୁ। ଆଉ ଟାଇପ୍ 6ର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। ଆଣ୍ଡ ଯଦି ଆପଣମାନେ ପିଲାମାନେ ଠିକ୍ଠାକ୍ ବୁଝୁଛନ୍ତି, ତାହେଲେ ନୋଟ୍ ନିହାତି ତିଆରି କରନ୍ତୁ। ବିନା ନୋଟ୍ରେ ତ ପିଲାମାନେ ହେବନି, କାହିଁକିନା ଆପଣ କ'ଣ ବାରମ୍ବାର ଆସିକିରି ଭିଡ଼ିଓ ଦେଖୁଥିବେ କି, ସର୍ଚ୍ଚ କରୁଥିବେ କି? ୱାନ୍ ଟାଇମ୍ ଆପଣ ଭିଡ଼ିଓ ବନେଇ ନେଲେ ଆଣ୍ଡ ପିଲାମାନେ ତାପରେ ଆପଣ ଘରେ ବସିକି ପ୍ରାକ୍ଟିସ୍ କରିବେ। ଯେତେବେଳେ ଏକ୍ଜାମ୍ ଆସିଯିବ ବା ଯେତେବେଳେ ରିଭିଜନ୍ କରିବାର ଥିବ, ଆପଣଙ୍କୁ ରିଭାଇଜ୍ କରିବା ପାଇଁ ମଧ୍ୟ ପିଲାମାନେ ସୁବିଧା ହେବ। ସୋ ମୁଁ ସବୁବେଳେ କୁହେ, ସବୁ ପିଲାଙ୍କୁ କୁହେ, ଯେଉଁ ପିଲାଙ୍କର ପାଠ ପଢ଼ିବାର ଷ୍ଟ୍ରାଟେଜି ଠିକ୍ ନାହିଁ, ପାଠ ପଢ଼ିବାର ତରିକା ଠିକ୍ ନାହିଁ, ଯେଉଁମାନେ ଗାଇଡ଼ାନ୍ସକୁ ଠିକ୍ସେ ଫଲୋ କରନ୍ତିନି, ସେମାନଙ୍କୁ ବହୁତ ଟାଇମ୍ ଲାଗିଥାଏ ଜବ୍ ପାଇବା ପାଇଁକି। ସୋ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ ଦେଢ଼ ବର୍ଷ ଭିତରେ ଜବ୍ ପାଇବେ ନା ପିଲାମାନେ ଆପଣଙ୍କୁ 5 ବର୍ଷ, 6 ବର୍ଷ ଆପଣଙ୍କୁ ମଧ୍ୟ ପ୍ରିପେୟାର କରିବାର ଅଛି। It's up to you. ଯଦି ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଆମର ଟାଇମ୍ ହେଇନି ଜବ୍ କରିବାର, ବର୍ତ୍ତମାନ ଟିକେ ଆମେ ଏନ୍ଜୟ କରିବା, ଏବେ ଆମେ ଶୁଣିବାନି, it's up to you, ଆପଣଙ୍କ ଇଚ୍ଛା, ସେଥିରେ ଆମେ ତ କିଛି କହିପାରିବାନି, ଆପଣ ସମସ୍ତେ ବଡ଼ ପିଲା। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ନା, ଜବ୍ ଆମକୁ ଶୀଘ୍ର ଦରକାର, ଶୀଘ୍ର, କାହିଁକିନା ପିଲାମାନେ ସବୁବେଳେ ଭ୍ୟାକେନ୍ସି ଆସେନି, ସବୁବେଳେ ପୋଷ୍ଟ କ୍ରିଏଟ୍ ହୁଏନି, ବା ସବୁବେଳେ ପିଲାମାନେ ସବୁ ବର୍ଷ ଇକ୍ୱାଲ୍ କ'ଣ ଆମାଉଣ୍ଟ ଅଫ୍ ଜବ୍ ପିଲାମାନେ କ୍ରିଏଟ୍ ମଧ୍ୟ ହୁଏନି, ଆପଣଙ୍କୁ ମଧ୍ୟ ଜଣାଅଛି। ଯେତିକି ଶୀଘ୍ର ହେଉଛି ସେତିକି ଶୀଘ୍ର ଆପଣ ସିରିୟସ୍ ହେଇଯାଆନ୍ତୁ, ନୋଟ୍ସ ତିଆରି କରନ୍ତୁ, ପାଠ ପଢ଼ାର ଷ୍ଟ୍ରାଟେଜି ଠିକ୍ସେ ତିଆରି କରନ୍ତୁ। ଆଣ୍ଡ ଲକଡାଉନ୍ ଫିଟିଗଲା ପରେ ଆପଣ ନିଶ୍ଚିତ ରୂପରେ ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିବୁ ଯେ କେମିତି ପଢ଼ିବା କଥା, କେମିତି ନୋଟ୍ସ ତିଆରି କରିବା କଥା, କେମିତି ଷ୍ଟ୍ରାଟେଜି ତିଆରି କରିବା କଥା ଆଣ୍ଡ କେମିତି ଦେଢ଼ ବର୍ଷ ଭିତରେ ଜବ୍ ମଧ୍ୟ ପାଇବା କଥା, ସେ ସବୁ ଜିନିଷ ବତେଇବୁ। ଆପଣ ଥରେ ଆସନ୍ତୁ, ମିଟ୍ କରନ୍ତୁ, ଠିକ୍ ଅଛି। ତାପରେ ବାକି ଜିନିଷ ଗୁଡ଼ାକ ଆମେ ଆପଣଙ୍କୁ ଅଟୋମେଟିକଲି ବତେଇବୁ। ବଟ୍ ଆପଣଙ୍କୁ ସିରିୟସ୍ ହେଇକି ଆସିବାର ଅଛି। ଏମିତି ନାହିଁ ଯେ ଭୁବନେଶ୍ୱର ଯିବାର ଅଛି, ଚାଲ ବର୍ତ୍ତମାନ ଭୁବନେଶ୍ୱର କରୋନା ତ ହଟିଗଲା, ଚାଲ ଭୁବନେଶ୍ୱର ବୁଲିବା ପିଲାମାନେ, ନା, ସେ ମୋଟରେ ଆସିବେ ତ ବାପା ମାଆଙ୍କର ପଇସା କାହିଁ ନଷ୍ଟ କରିବେ, ବେଟର୍ ଘରେ ଥାଆନ୍ତୁ, ଠିକ୍ ଅଛି। ବଟ୍ ଯାହାକୁ ଜବ୍ ଦରକାର ପିଲାମାନେ ସିରିୟସଲି, ସେମାନେ ନିଶ୍ଚିତ ରୂପରେ ଆମ ପାଖକୁ ଆସିବେ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ।
ଇଏ କେଉଁଟା ଥିଲା ଆମର? ଟାଇପ୍ 6। ଓକେ, ଟାଇପ୍ 6ର ଫର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ। A man takes 8 hours to walk to a certain place and ride back. ଠିକ୍ ଅଛି। How far he could have gained 2 hours if he had covered both ways by riding? ଠିକ୍ ଅଛି। How long would he have taken to walk both ways? ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ସକୁ ବୁଝିବା କେମିତି, କେମିତି ତାକୁ ଆମେ କ'ଣ ରିପ୍ରେଜେଣ୍ଟ କରିବା। ସୋ ପିଲାମାନେ, ଏଇଠୁ ମନେ କରନ୍ତୁ ଗୋଟେ ସର୍ଟେନ୍ ଡିଷ୍ଟାନ୍ସ। ଯଦି ଜଣେ ବ୍ୟକ୍ତି ପିଲାମାନେ ଚାଲି ଚାଲିକି ଯିବେ ଏଇଠୁ ଏତିକି ବାଟ ଆଣ୍ଡ ଆସିଲା ବେଳେ ପିଲାମାନେ ଗାଡ଼ିରେ ପଳେଇ ଆସିବେ, ତାହେଲେ ଟୋଟାଲ୍ ତାଙ୍କୁ 8 ଘଣ୍ଟା ଲାଗିଥାଏ। It means ଆମେ କହିବା sir, walk plus ride is equal to 8 ଘଣ୍ଟା। ଆପଣମାନେ ସମସ୍ତେ ବୁଝିଯାଇଥିବେ। ମୁଁ ସର୍ଟକଟ୍ ମଧ୍ୟ ବତେଇବି ଆପଣଙ୍କୁ କେମିତି ସଲ୍ଭ କରିବାଟା। ଆଗେ ବୁଝନ୍ତୁ କନସେପ୍ଟ, କେମିତି ଆପ୍ରୋଚ୍ କରିବା। Okay, however he could have gained 2 hours if he had covered both ways by riding. ଯଦି ସେ ପିଲାମାନେ ଗାଡ଼ିରେ ଯାଇଥାନ୍ତେ, ଗାଡ଼ିରେ ଆସିଥାନ୍ତେ, ତାହେଲେ 2 ଘଣ୍ଟା ତାଙ୍କର ବଞ୍ଚି ଯାଇଥାନ୍ତା। ସୋ ଆମେ କହିବା ଯଦି ଗାଡ଼ିରେ ଯାଇଥାନ୍ତେ, ରାଇଡ଼୍ରେ ଯାଇଥାନ୍ତେ, ରାଇଡ଼୍ରେ ଆସିଥିଲେ, 2 ଘଣ୍ଟା ବଞ୍ଚି ଯାଇଥାନ୍ତା, ତ କେତେ ଘଣ୍ଟା ଲାଗିଥାନ୍ତା? 6 ଘଣ୍ଟା ଲାଗିଥାନ୍ତା। ସୋ ମୋତେ ବର୍ତ୍ତମାନ ବାହାର କରିବାର ଅଛି, ଯଦି ସେ ଚାଲି ଚାଲି ଯାଇଥାନ୍ତେ, ଚାଲି ଚାଲି ଆସିଥାନ୍ତେ, କେତେ ଘଣ୍ଟା ଲାଗିଥାନ୍ତା? ଚାଲନ୍ତୁ, ଆମେ ଏଇଠୁ ଦେଖିପାରୁଛେ ପିଲାମାନେ that sir, 2R is equal to 6. So ଆମେ କହିପାରିବା R is equal to sir 3. ଯଦି ପିଲାମାନେ R is equal to 3 ହେଲା ପିଲାମାନେ, ତାହେଲେ ଆପଣ ମଧ୍ୟ ନିଜେ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ କ'ଣ କରିପାରିବା। ଏଇ ଆର୍ ଜାଗାରେ ଆମେ 3 ପୁଟ୍ କରିପାରିବା କି? ଆର୍ ଜାଗାରେ ମୁଁ 3 ଯଦି ପୁଟ୍ କଲି ପିଲାମାନେ, ତାହେଲେ ଏଇଠି ମୁଁ ପାଇଯିବି କି W is equal to 5। ତାମାନେ ଆମେ କହିବା ସାର୍, ଗୋଟେ ଡବ୍ଲୁ ହେଇଗଲା 5। ସୋ ସେ କହିଲା ଯଦି ଚାଲିଥାନ୍ତେ ଚାଲି ଚାଲି ଆଣ୍ଡ ଆସିଥାନ୍ତେ ଚାଲି ଚାଲି, ସୋ ୱାକ୍ ପ୍ଲସ୍ ୱାକ୍ଟା ପିଲାମାନେ 10 ହେଇଥାନ୍ତା କି ବା 10 ଘଣ୍ଟା ହେଇଥାନ୍ତା କି, ଯେଉଁଟାକି ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ମୁଁ କ'ଣ କଲି? ଆଇଦର ଆପଣ ଆକୁ ଫଲୋ କରନ୍ତୁ ବା ଡାଇରେକ୍ଟଲି ଆପଣ ମୁହଁରେ ମୁହଁରେ ମଧ୍ୟ କରନ୍ତୁ। ଯଦି ପିଲାମାନେ ସେ ଚାଲି ଚାଲି ଯାଉଛନ୍ତି, ଗାଡ଼ିରେ ଆସୁଛନ୍ତି, 8 ଘଣ୍ଟା ଲାଗୁଛି। ଯଦି ସେ ଗାଡ଼ିରେ ଗଲେ ଏଣ୍ଡ ଗାଡ଼ିରେ ଆସିଲେ ଯଦି 2 ଘଣ୍ଟା କମ୍ ଲାଗିବ, ତାମାନେ କ'ଣ? ଯଦି ସେ ଚାଲି ଚାଲି ଯିବେ, ଚାଲି ଚାଲି ଆସିବେ, 2 ଘଣ୍ଟା ଅଧିକ ଲାଗିବ। ମୁଁ କ'ଣ କହିଲି? ଯଦି ସେ ଗାଡ଼ିରେ ଯାଇକି ଗାଡ଼ିରେ ଆସିଲେ 2 ଘଣ୍ଟା କମ୍ ଲାଗୁଛି, ତାମାନେ ସେ ଯଦି ଚାଲି ଚାଲି ଯିବେ, ଚାଲି ଚାଲି ଫେରିବେ, 2 ଘଣ୍ଟା ଅଧିକ ଲାଗିବ। କାହାଠୁ? ଆଠୁ 2 ଘଣ୍ଟା ଅଧିକ ଲାଗିବ। That is answer is 10. Directly ଆପଣ ଆକୁ ମଧ୍ୟ କରିପାରିବେ। It's up to you, ଆପଣ ବର୍ତ୍ତମାନ କେଉଁଟା ଫଲୋ କରିବେ। ମୁଁ ଦୁଇଟା ତରିକା ବତେଇଦେଲି। ଏ ଟ୍ରିକ୍ସ ନୁହଁ, ଇଏ ମଧ୍ୟ ପିଓର କନସେପ୍ଟ, ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇଲି। ଆଗକୁ ଯିବା, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ସୋ ଆ ଉପରେ ମଧ୍ୟ ପିଲାମାନେ ଆମେ ବହୁତ ଭଲ ଭାବରେ ଏଫିସିଏଣ୍ଟ ହେଇଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ସ କହିଲା, a man take 7 hour in walking to a certain place and ride back. 7 ଘଣ୍ଟା ଲାଗିଲା ଯିବା ପାଇଁ ଆଣ୍ଡ ଚାଲିକି ଆସିବା ପାଇଁ କି। ହାଉ ଏଭର ହି could have, ବନେଇ ଦେଉଛି ଏଠି, ଚାଲିକି ଗଲେ ଆଣ୍ଡ ଗାଡ଼ିରେ ଆସିଲେ ପିଲାମାନେ, ସୋ କ'ଣ ହେଲା? 7 ଘଣ୍ଟା ଅଧିକ ଲାଗେ, 7 ଘଣ୍ଟା ଲାଗିଲା, 7 ଘଣ୍ଟା ଲାଗିଲା। He could have gained 3 hours by riding both ways. ସେ ପିଲାମାନେ ଯଦି ଗାଡ଼ିରେ ଯାଇଥାନ୍ତେ, ଗାଡ଼ିରେ ଆସିଥିଲେ, 3 ଘଣ୍ଟା ବଞ୍ଚେଇ ଦେଇଥାନ୍ତେ। ତାମାନେ ଆମେ କହିବା ଯଦି ସେ ଚାଲିକି ଯାଇଥାନ୍ତେ, ଚାଲିକି ଆସିଲେ ପିଲାମାନେ 3 ଘଣ୍ଟା ଅଧିକ ଲାଗିଥାନ୍ତା। 3 ଘଣ୍ଟା ଅଧିକ ଲାଗିଥାନ୍ତା ତ କେତେ ଲାଗିଥାନ୍ତା ସାର୍? 10 ଘଣ୍ଟା, ଯେଉଁଟାକି ଆମର ଆନ୍ସର୍। ସରିଗଲା ଥରୁଟରେ। ବା ଆପଣ ଆକୁ ମଧ୍ୟ ପ୍ରୁଭ୍ ମଧ୍ୟ କରିପାରିବେ। କେମିତି ପ୍ରୁଭ୍ କରିବେ? ସେ କହିଲା କ'ଣ ଯେ ସାର୍, ଯଦି ସେ ଗାଡ଼ିରେ ଯାଇଥାନ୍ତା, ଗାଡ଼ିରେ ଆସିଥାନ୍ତା, 3 ଘଣ୍ଟା କମ୍ ଲାଗିଥାନ୍ତା, ତାମାନେ 4 ଘଣ୍ଟା ଲାଗିଥାନ୍ତା। ସୋ ଆମେ କହିଲେ sir, 2R is equal to 4. So R is equal to ପିଲାମାନେ 2। R is equal to ପିଲାମାନେ 2, ଆର୍ର ଭ୍ୟାଲୁ 2 ପୁଟ୍ କରିଦେଲି। So W is equal to କେତେ ବାହାରିଗଲା? 5। ସୋ ପିଲାମାନେ ଡବ୍ଲ୍ୟୁରେ ଯାଇଥାନ୍ତା, ଡବ୍ଲ୍ୟୁରେ ଆସିଥାନ୍ତା, ସୋ 5 ପ୍ଲସ୍ 5 10 ହେଲା ନା ହେଲାନି ଆମର ଆନ୍ସର୍? କେତିକି ଇଜି ଜିନିଷ। ମୁଁ ଟିକେ ଇଙ୍କ ପକାଇ ଦେଉଛି, ଆପଣ ଟିକେ ଦେଖୁଥାନ୍ତୁ ତାକୁ। କେତିକି ଇଜି ଜିନିଷ ପିଲାମାନେ, ଆପଣ ନିଜେ ଦେଖନ୍ତୁ। ପ୍ରୋଭାଇଡ଼େଡ଼ ପିଲାମାନେ ଆପଣଙ୍କର ପାଠ ପଢ଼ିବାର ଷ୍ଟ୍ରେଟେଜି, ତରିକା ଆଣ୍ଡ ଆପଣଙ୍କୁ ଗାଇଡ଼େନ୍ସ ମଧ୍ୟ ପ୍ରପର୍ ଠିକ୍ସେ ଦରକାର। ଆଣ୍ଡ ଆପଣଙ୍କୁ ମଧ୍ୟ ସିରିୟସ୍ ହେଇକି ପିଲାମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଖାଲି ଏମିତି ନାହିଁ ଯେ ମୁଁ ଯାହା ଏଠି ପଢ଼ିଦେଲି ସେତିକି ପଢ଼ିଦେଲେ ମଧ୍ୟ ଆପଣ ଜବ୍ ପାଇଯିବେ। ହଁ, ଆପଣଙ୍କୁ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇଏ ହେଲ୍ପଫୁଲ୍ ହେଇଯିବ, ବଟ୍ ପିଲାମାନେ ଆପଣଙ୍କୁ ପ୍ରାକ୍ଟିସ୍ ତ ନିହାତି କରିବାକୁ ପଡ଼ିବ ନା। ଏଣ୍ଡ କେମିତି ପଢ଼ିବା କଥା, କେମିତି ପ୍ରାକ୍ଟିସ୍ କରିବା କଥା, ସେ ସବୁ ଜିନିଷ ଆମେ ବତାଉଛୁ। ଆଣ୍ଡ ମୁଁ ବହୁତ ଶୀଘ୍ର, ବହୁତ ଦିନ କହି କହି ଆସୁଛି ଯେ ଲାଇଭ୍ ଆସିବି, ଲାଇଭ୍ ଆସିବି, ବଟ୍ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଅନଏକାଡେମୀରେ ମୋର କେତେ ଗୁଡ଼ାଏ କ୍ଲାସ୍ ଚାଲିଛି, ଅନଏକାଡେମୀ କ୍ଲାସ୍ ଚାଲିଛି ଆଣ୍ଡ ଅଲଗା ଆପ୍ସ ଗୁଡ଼ାକ ମଧ୍ୟ କଣ୍ଟାକ୍ଟ କରୁଛନ୍ତି ଯେ ଆମ ଆପ୍ସରେ ଆସିକି ପଢ଼ାନ୍ତୁ, ଆମ ଆପ୍ସରେ ଆସିକି ପଢ଼ାନ୍ତୁ। ସୋ ପିଲାମାନେ ଟାଇମ୍ ବି ହେଇପାରୁନି। ଆଣ୍ଡ ମୁଁ ଯେଉଁ ଯେଉଁ ଆପ୍ସ ବି ଜଏନ୍ କରିବି ଆପଣମାନଙ୍କୁ ବତେଇବି। ଆଣ୍ଡ ସବୁ ଆପ୍ସରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ପାଇବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ସ ପାଇବେ, ଠିକ୍ ଅଛି ନା? ବଟ୍ ତରିକା ସେଇ ଜିନିଷ ପାଇବେ, ସେଇ ହିଁ ଆପଣଙ୍କୁ ସେଇଠି ମଧ୍ୟ ଭଲ ଲାଗିବ, ସେଇ ଇଜି ମେଥଡ଼, ସେଇ ଟ୍ରିକି ଆପ୍ରୋଚ୍। ଟ୍ରିକି ଆପ୍ରୋଚ୍ ତ ନୁହଁ, ମୁଁ କେତେବେଳେ ବି ଟ୍ରିକ୍ସକୁ ଫଲୋ କରେନି, ଆପଣ ଜାଣିଥିବେ। ମୁଁ ସବୁବେଳେ ପିଲାମାନେ କନସେପ୍ଟକୁ ଫଲୋ କରେ, ବେସ୍କୁ ଫଲୋ କରେ। ଯଦି ଆପଣଙ୍କୁ ବେସ୍ ଜଣାଥିବ ପିଲାମାନେ, ତାହେଲେ ଆପଣ କୌଣସି ବି ଟାଇପ୍ର କ୍ୱେଶ୍ଚିନ୍ସକୁ ଆପଣ ଇଜିଲି ବା ଆରାମସେ ତାକୁ ସଲ୍ଭ କରିପାରିବେ, ଠିକ୍ ଅଛି ନା? ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ, ଏଇ ଟାଇପ୍ର ନେକ୍ସଟ କ୍ୱେଶ୍ଚିନ୍ସ। ତାପରେ ଆମେ ଯିବା ଟାଇପ୍ 7କୁ।
And ଏ ଟାଇପ୍ର next question as well as last questions. A man takes 8 hour 32 minutes in walking to a certain place. 8 ଘଣ୍ଟା and 32 minute. 8 ଘଣ୍ଟା, 8 hour and 32 minutes. କ'ଣ ଚାଲିକି ଗଲା ଆଣ୍ଡ ଗାଡ଼ିରେ ଆସିଲା, ତ ଏତିକି ଲାଗିଲା। ଠିକ୍ ଅଛି। ପୁଣି ବର୍ତ୍ତମାନ କହିଲା, he would have gained 2 hour 14 minutes by riding both ways. ଯଦି ଗାଡ଼ିରେ ଯାଇକି ଗାଡ଼ିରେ ଆସିଥିଲେ 2 ଘଣ୍ଟା 14 ମିନିଟ୍ ବଞ୍ଚି ଯାଇଥାନ୍ତା। ତାମାନେ ଚାଲି ଚାଲି ଯାଇଥିଲେ, ଚାଲି ଚାଲି ଆସିଲେ ପିଲାମାନେ 2 ଘଣ୍ଟା 14 ମିନିଟ୍ ଅଧିକ ଲାଗିଥାନ୍ତା। ସୋ କେତେ ଲାଗିଥାନ୍ତା? 2 ଘଣ୍ଟା 14 ମିନିଟ୍ ଅଧିକ ଲାଗିଥିଲେ ପିଲାମାନେ କେତେ ଲାଗିଥାନ୍ତା? ପିଲାମାନେ, ଇଏ ହେଇଗଲା ଆପଣଙ୍କର 6, ଇଏ ହେଇଗଲା 5, ଇଏ ହେଇଗଲା 10। ସୋ 10 ଘଣ୍ଟା 56 ମିନିଟ୍ ଲାଗିଥାନ୍ତା, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଯେ ଆପଣ ଟାଇପ୍ 6 ବହୁତ ଭଲ ଭାବରେ ବୁଝି ଯାଇଥିବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ କୋଉଠିକୁ? ଟାଇପ୍ 7କୁ। ଟାଇପ୍ 7ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। ଫର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍କୁ ବୁଝିବେ, ଅବଜର୍ଭ କରିବେ, ତା ପରଠୁ ପିଲାମାନେ ଆପଣ ଟ୍ରାଏ କରିବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଟାଇପ୍ 7ର, the ratio between the speed of A and B is 5:6. ଠିକ୍ ଅଛି। If A takes 1 hour more than B to cover the distance, then find the actual time taken by A and B. ଆଚ୍ଛା, ମୋତେ ଆକ୍ଚୁଆଲି ଏ କ୍ୱେଶ୍ଚନକୁ ଆଗରୁ ପଢ଼ିବାର ଥିଲା ଏଇ ଟାଇପ୍କୁ, ବଟ୍ ଠିକ୍ ଅଛି, ଏବେ ପଳେଇ ଆସିଲା, କିଛି କଥା ନାହିଁ। ଦେଖନ୍ତୁ, ଏ ଆଣ୍ଡ ବିର ପିଲାମାନେ ସ୍ପିଡ଼ର ରେସିଓ ଦେଇଛି କେତେ? ସ୍ପିଡ଼ର ରେସିଓ ଦେଇଛି କେତେ? 5:6, 5:6। ଆଣ୍ଡ କୁହା ହେଲା ଯେ ଯଦି ଏ 1 ଘଣ୍ଟା ଅଧିକ ସ୍ପିଡ଼ରେ କଭର କରିପାରେ ବି ତୁଳନାରେ, ଠିକ୍ ଅଛି, ତାହେଲେ ପିଲାମାନେ ଆମକୁ ଆକ୍ଚୁଆଲ୍ ଟାଇମ୍ ବାହାର କରିବାର ଅଛି କାହାର? ଏ ଆଣ୍ଡ ବିର। ସୋ ଆମେ ଜାଣିଛୁ ଯେ ସାର୍, ଏ ଆଣ୍ଡ ବିର ଯଦି ସ୍ପିଡ୍ 5:6 ହେଲା, ତାହେଲେ ଟାଇମ୍ଟା 6:5 ହେବ। ଆଣ୍ଡ ତାଙ୍କର ଟାଇମ୍ର ପିଲାମାନେ ଗ୍ୟାପ୍ ହେଇଗଲା କେତେ? 1 ପାର୍ଟ। ଆଣ୍ଡ କୁହା ବି ହେଇଥିଲା କ୍ୱେଶ୍ଚିନ୍ରେ ଯେ ଟାଇମ୍ର ଗ୍ୟାପ୍ଟା ମଧ୍ୟ କେତେ ଦିଆଯାଇଛି? 1 ଆୱାର। ସୋ 1 ପାର୍ଟଟା ଯଦି ପିଲାମାନେ 1 ଆୱାର ହେଲା, ତାହେଲେ 6 ପାର୍ଟଟା 6 ହେବ ଆଉ 5 ପାର୍ଟଟା 5 ହେବ କି? ଯେଉଁଟାକି ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ହେଇଗଲା ପିଲାମାନେ 6 ଆଣ୍ଡ 5। I Hope କି ଆପଣ ବୁଝିଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖନ୍ତୁ, କିଛି ନଥିଲା, ବହୁତ ଇଜି ଜିନିଷ ଥିଲା। ନେକ୍ସଟ କ୍ୱେଶ୍ଚିନ୍ସ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ। ଯଦି ବୁଝିଗଲେ ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ, ଚେକ୍ କରନ୍ତୁ ଆପଣଙ୍କର ଆଣ୍ଡ ମୋର ଆନ୍ସର୍ ମ୍ୟାଚ୍ କରୁଛି ନା ନାହିଁ। The ratio between the speed of Ramesh and Suresh is 3:4. If Ramesh takes 30 minutes more than Suresh to cover a certain distance, then find the actual time taken by Ramesh and Suresh. କିଛି ଅସୁବିଧା ନାହିଁ। ସୋ ରମେଶ ଆଣ୍ଡ ସୁରେଶର ସ୍ପିଡର ରେସିଓ ଦେଇଦେଲା କେତେ? 3:4। ସୋ ଆମେ ଡାଇରେକ୍ଟଲି କହିବା ଟାଇମ୍ର ରେସିଓ ହେଇଗଲା ସାର୍ 4:3। ଠିକ୍ ଅଛି। And if Ramesh 30 minute more than Suresh and ତାଙ୍କ ଟାଇମ୍ର ଗ୍ୟାପ୍ ହେଇଗଲା ପିଲାମାନେ କେତେ? 30 ମିନିଟ୍ସ। ଆଣ୍ଡ 30 ମିନିଟ୍ସ ମାନେ ହାଫ୍ ଆୱାର, 1/2 ଆୱାର। ସୋ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି ଆକ୍ଚୁଆଲ୍ ଟାଇମ୍ ତାଙ୍କର ବାହାର କରିବାର ଅଛି। ଏକର ଭ୍ୟାଲୁ ଏଇଟା ଦେଖନ୍ତୁ, ଆଙ୍କର ଗ୍ୟାପ୍ କେତେ? ଆଙ୍କର ଗ୍ୟାପ୍ ହେଇଗଲା 1। ଆଉ 1ର ଭ୍ୟାଲୁ ଯଦି ପିଲାମାନେ ହାଫ୍ ହେଉଛି, ତାହେଲେ 4ର ଭ୍ୟାଲୁ ତାର ହାଫ୍ 2 ହେଇଯିବ ଆଣ୍ଡ 3ର ଭ୍ୟାଲୁ ତାର ହାଫ୍ 1.5 ହେଇଯିବ, ଯେଉଁଟାକି ଆମର ଆନ୍ସର୍ 2 ଘଣ୍ଟା ଆଉ 1.5 ଘଣ୍ଟା। I Hope ପିଲାମାନେ ଆପଣମାନେ ସମସ୍ତେ ବର୍ତ୍ତମାନ ଆରାମସେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ସ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ହୁଏ ନା, କନସେପ୍ଟ ଏଇଥିରେ ହିଁ ବିଲ୍ଡ ଅପ୍ ହୁଏ। କେତେବେଳେ ବି ଡିଫିକଲ୍ଟ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ କଲେ ପିଲାମାନେ କନସେପ୍ଟ ହୁଏ ଭୁଲ। ଇଜି ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସରେ କନସେପ୍ଟ ଲୁଚିକି ଥାଏ। ଆଣ୍ଡ ଯେ ପର୍ଯ୍ୟନ୍ତ ଆପଣ ଇଜି ଲେଭେଲ୍ କ୍ୱେଶ୍ଚିନ୍ସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚିନ୍କୁ ଯାଇପାରିବେନି, କାହିଁକିନା କନସେପ୍ଟ ଏଇଠି ଆପଣଙ୍କୁ କ୍ଲିୟର ହେଇକି ଟପ୍ ଲେଭେଲ୍ ଆପଣ ନିଜେ ଦେଖିବେ। ବର୍ତ୍ତମାନ ମୁଁ ଗ୍ରାଜୁଆଲି ଗ୍ରାଜୁଆଲି ଲେଭେଲ୍ କେତେ ରେଜ୍ କରିଦେବି, ଆପଣ ନିଜେ ଦେଖିବେନି। Okay, the ratio between the speed of Sudesh and Vivek is 2:5. Sudesh and ବିବେକର ପିଲାମାନେ ସ୍ପିଡର ରେସିଓ ଦେଇଦେଲା କେତେ? 2:5। ସୋ ଟାଇମ୍ର ରେସିଓ କେତେ ହେଇଗଲା ପିଲାମାନେ? 5:2। ଆଣ୍ଡ ତାପରେ କ'ଣ କହିଲା ଆମକୁ? ଦ୍ୟାଟ୍ କହିଲା if Sudesh take 3 hours more than Vivek, and Sudesh ଅପେକ୍ଷା ବିବେକ, ସୁଦେଶ ପିଲାମାନେ 3 ଘଣ୍ଟା ଅଧିକ ଟାଇମ୍ ଲଗେଇଥାଏ ପିଲାମାନେ କାହା ଅପେକ୍ଷା? ବିବେକ ଅପେକ୍ଷା କଭର କରିବା ପାଇଁକି। If Sudesh takes 3 hour more than Vivek to cover, obviously ତ ତାଙ୍କ ଟାଇମ୍ର ଗ୍ୟାପ୍ କେତେ ଥିଲା? ତାଙ୍କ ଟାଇମ୍ର ଗ୍ୟାପ୍ ଦେଇଦେଲା ପିଲାମାନେ କେତେ ଏଇଟା? If speed of Sudesh and Vivek, Sudesh Vivek, ଠିକ୍ ଅଛି। ତ ତାଙ୍କ ଟାଇମ୍ର ଗ୍ୟାପ୍ ହେଇଗଲା ପିଲାମାନେ 3, ଆଣ୍ଡ 3ଟା ପିଲାମାନେ 3 ଆୱାର ଦେଇଛି, 3ଟା 3 ଆୱାର, 1ଟା 1 ଆୱାର କି? 1ଟା 1 ଆୱାର ପିଲାମାନେ 5ଟା 5 ଘଣ୍ଟା, 2ଟା 2 ଘଣ୍ଟା କି? ସରିଗଲା ନା, ଆଉ କିଛି କରିବାରେ ତ ନଥିଲା। And 5 and 2 is the answer. I hope କି ପିଲାମାନେ ଆପଣ ସମସ୍ତେ ବର୍ତ୍ତମାନ ବୁଝିପାରିଥିବେ ଟାଇପ୍ 7। ସୋ ବର୍ତ୍ତମାନ ଯିବା ପିଲାମାନେ ଆମେ ଟାଇପ୍ 8 ଆଣ୍ଡ ଆଜିର ପିଲାମାନେ ଲାଷ୍ଟ ଟାଇପ୍, ଟାଇପ୍ 8। ପୁଣି କାଲିକି ମୁଁ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ କ୍ଲାସ୍ ନେଇକି ଆସିବି, ଯେଉଁଥିରେ ଆମେ ଟାଇପ୍ 9, 10 ଆଣ୍ଡ 11 ପଢ଼ିବା। ଟାଇପ୍ 8 ଆଜିର। ଆଣ୍ଡ ଫର୍ଷ୍ଟ କ୍ୱେଶ୍ଚିନ୍ସ ଟାଇପ୍ 8ର କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। A person had to cover a distance of 15 kilometer in 3 hour. ଜଣେ ବ୍ୟକ୍ତିକୁ 15 କିଲୋମିଟର କଭର କରିବାର ଥିଲା 3 ଘଣ୍ଟାରେ। If he covers one third of the journey in two third of the time, what should be his speed to cover the remaining distance in the time left? କିଛି ନାହିଁ, ଆରାମସେ ଆପଣ କରିପାରିବେ ପିଲାମାନେ। A person has to cover a distance of 15 kilometer in 3 hours. Distance ଦେଇଥିଲା ପିଲାମାନେ 15 କିଲୋମିଟର ଆଣ୍ଡ ସେ ବ୍ୟକ୍ତିଙ୍କୁ 3 ଘଣ୍ଟାରେ କଭର କରିବାର ଥିଲା। ଠିକ୍ ଅଛି। ବର୍ତ୍ତମାନ କ'ଣ କହିଲା? ବର୍ତ୍ତମାନ କହିଲା, if he covers one third of the journey in two third of the time, ସେ ୱାନ୍ ଥାର୍ଡ଼ ଅଫ୍ the ଡିଷ୍ଟାନ୍ସକୁ, one third ମାନେ କେତେ? ଆର 5କୁ two third of the time, two third ମାନେ କେତେ? 3 ଦିନ କଟିଗଲା 2। ଯଦି ସେ 5 କିଲୋମିଟରକୁ ପିଲାମାନେ 2 ଘଣ୍ଟାରେ କଭର କରିଛି, ରିମେନିଂ ଆଉ କେତେ ରହିଲା? ରିମେନିଂ ଆଉ 10 କିଲୋମିଟର ରହିଲା। ରିମେନିଂ ଆଉ କେତେ ଟାଇମ୍ ଅଛି? 1 ଘଣ୍ଟା ଅଛି। ସୋ ପିଲାମାନେ କହିଲା 10 କିଲୋମିଟରକୁ 1 ଘଣ୍ଟାରେ କଭର କରିବା ପାଇଁ ତାର ସ୍ପିଡ୍ କେତେ ରହିବାର ଥିଲା କହିଲା। ଆଉ ଆମେ ଜାଣିଛୁ ସ୍ପିଡ୍ is equal to ପିଲାମାନେ କ'ଣ ସାର୍? ଡିଷ୍ଟାନ୍ସ ବାଇ ଟାଇମ୍। ଆଉ ଡିଷ୍ଟାନ୍ସ କେତେ ହେଇଗଲା? 10, ଟାଇମ୍ ହେଇଗଲା 1। ସୋ ପିଲାମାନେ ସ୍ପିଡ୍ କେତେ ହେବ? 10 କିଲୋମିଟର ପର୍ ଆୱାର, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ଆପଣମାନେ ବହୁତ ଭଲ ଭାବରେ ବା ଆରାମସେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ, ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ କି। ଯଦି ବୁଝିନାହାନ୍ତି, ଏବେ ଆଉ ଥରେ ଅବଜର୍ଭ କରିକି ବୁଝି ନିଅନ୍ତୁ। କ୍ୱେଶ୍ଚିନ୍ସ କହିଲା ପିଲାମାନେ, a person has to cover 60 km in 15 hours. If he cover one fourth of the journey in two fifth of the time, what should be his speed to cover the remaining distance? ଆଚ୍ଛା, ସୋ କିଛି ନାହିଁ ପିଲାମାନେ, ଆରାମସେ ଆମେ କରିପାରିବା। ଦେଖନ୍ତୁ ସେ କ୍ୱେଶ୍ଚିନ୍ କ'ଣ କହିଲା। ସେ କ୍ୱେଶ୍ଚିନ୍ସ କହିଲା ପିଲାମାନେ ଯେ ଏ ପର୍ସନ୍ସକୁ ଡିଷ୍ଟାନ୍ସ କଭର କରିବାର ଥିଲା କେତେ? 60 କିଲୋମିଟର। କେତେ ଟାଇମ୍ରେ ନା ସାର୍ ଟାଇମ୍ ଥିଲା କେତେ ପିଲାମାନେ? 15 ଘଣ୍ଟାରେ। ସେ ଯଦି ୱାନ୍ ଫୋର୍ଥ ଅଫ୍ the ଜର୍ଣ୍ଣିକୁ, ଆର ୱାନ୍ ଫୋର୍ଥ ଅଫ୍ the ଜର୍ଣ୍ଣିକୁ ସେ ଯଦି ଟୁ ଫିଫ୍ଥ ଅଫ୍ the ଟାଇମ୍ରେ କଭର କରିଛନ୍ତି, ସୋ ୱାନ୍ ଫୋର୍ଥ କେତେ ହେଇଗଲା? 15। କେତେ ହେଇଗଲା? 5 ତିରି 15, 3 ଦୁଣେ 6। ଯଦି 15 କିଲୋମିଟରକୁ ସେ 6 ଘଣ୍ଟାରେ କଭର କରିଛନ୍ତି ପିଲାମାନେ, ବାକି ଆଉ କେତେ କିଲୋମିଟର ରହିଲା ସାର୍? ବାକି ଆଉ ରହିଲା ନା କେତେ କିଲୋମିଟର? 60ରୁ 15 ଗଲା 45 କିଲୋମିଟର। ଆଉ ଟାଇମ୍ କେତେ ରହିଲା? 15ରୁ 6 ଗଲା 9। ସୋ ପିଲାମାନେ ଆଉ କେତେ ସ୍ପିଡ଼ରେ ତାକୁ ଏଇଟା କଭର କରିବ ସେ, ବା ତାର ସ୍ପିଡ଼ କେତେ ରହିବ ଯେ ସେ 45 କିଲୋମିଟରକୁ 9 ଘଣ୍ଟାରେ କଭର କରିପାରିବ? So speed is equal to nothing, sir, that is distance by time. 45 by 9 is equal to 5 kilometer per hour ରହିବା କଥା ତାର, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ଆପଣମାନେ ନିଶ୍ଚିତ ରୂପରେ ପିଲାମାନେ ବୁଝିପାରିଥିବେ ବୋଲି ମୋର ଆଶା। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ସ ବା ଆଜିର ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ମୁଁ ଚାହିଁବି ବର୍ତ୍ତମାନ ଆପଣ ସମସ୍ତେ କ୍ୱେଶ୍ଚିନ୍ସକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ କି କ୍ୱେଶ୍ଚିନ୍ସ କ'ଣ କହିଲା। A man cover two third of the journey at 30 kilometer per hour and the remaining journey at 60 kilometer per hour. ଠିକ୍ ଅଛି। If the total journey is of 270 kilometer, what is his average speed for the whole journey? Questions ଦେଖନ୍ତୁ କ'ଣ କହିଲା, ମୁଁ ଆଉ ଥରେ ପଢ଼ୁଛି। କ୍ୱେଶ୍ଚିନ୍ସ କହିଲା ପିଲାମାନେ ଯେ ସେ ଟୁ ଥାର୍ଡ଼ ଅଫ୍ the ଜର୍ଣ୍ଣିକୁ 30 kilometre per ଆୱାରରେ ସେ କ'ଣ କରିଛି? କଭର କରିଛି। ଠିକ୍ ଅଛି। And the remaining at 60 kilometer per hour, ଆଉ ବାକି ଯେତିକି ରହିଗଲା ପିଲାମାନେ ତାକୁ ସେ 60 କିଲୋମିଟର ପର୍ ଆୱାରରେ କଭର କରିଛି। ଏଟା ବି ଆମେ ବୁଝିଗଲେ ପିଲାମାନେ। ସୋ ଆମକୁ ବାହାର କରିବାର ଅଛି ପିଲାମାନେ କ'ଣ? If the total journey is of 270 kilometer, ଠିକ୍, ତାହେଲେ ଆମକୁ ବାହାର କରିବାର ଅଛି କ'ଣ? ଆମକୁ ବାହାର କରିବାର ଅଛି what is his average speed for the whole journey, average speed. ଆଉ ଆମେ ଜାଣୁଛୁ ପିଲାମାନେ ଆଭରେଜ୍ ସ୍ପିଡ୍ is equal to କ'ଣ sir? Total distance by total time. ଆମକୁ ବାହାର କରିବାର ଅଛି ଆଭରେଜ୍ ସ୍ପିଡ୍। ଆଭରେଜ୍ ସ୍ପିଡ୍ ଏ ଟିକେ ଅଲଗା ରହୁଛି ଏଇ ଟାଇପ୍ରୁ, ବଟ୍ ଚଳିବ, ଏଠି ଆଣିଛି କିଛି ନାହିଁ। Average speed is equal to total distance by total time. Total distance ତ ଦେଇଦେଇଛି କେତେ? ଟୋଟାଲ୍ ଡିଷ୍ଟାନ୍ସ ତ ଦେଇଦେଇଛି କେତେ? 270 କିଲୋମିଟର। ମୋତେ ବର୍ତ୍ତମାନ ଦରକାର ଟୋଟାଲ୍ ଟାଇମ୍ଟା ଦରକାର। ଆଉ କେମିତି ବାହାର କରିବି ମୁଁ ଟୋଟାଲ୍ ଟାଇମ୍? ଦେଖନ୍ତୁ, ସେ ପ୍ରଥମେ କହିଥିଲା ଯେ ସେ ଟୁ ଥାର୍ଡ଼ ଅଫ୍ the ଜର୍ଣ୍ଣିକୁ 30 kilometre per ଆୱାରରେ cover କରିଥିଲା। Two third of the journey ମାନେ 270ର ପିଲାମାନେ ଟୁ ଥାର୍ଡ଼ କେତେ ହେଲା? 180। 180କୁ କେତେ କିଲୋମିଟର ପର୍ ଆୱାରରେ କଭର କରିଥିଲା ସେ? 30 କିଲୋମିଟର ପର୍ ଆୱାରରେ କଭର କରିଥିଲା ପିଲା, 30 କିଲୋମିଟର ପର୍ ଆୱାରରେ କଭର କରିଥିଲା। ସୋ ମୋତେ କୁହନ୍ତୁ, 30 କିଲୋମିଟର ପର୍ ଆୱାରରେ କଭର କଲା, ସୋ କେତେ ଟାଇମ୍ ଲାଗିଲା? 6 ଘଣ୍ଟା ଲାଗିଲା। ଆଣ୍ଡ ବାକି ରିମେନିଂ ରହିଲା କେତେ? ରିମେନିଂ ରହିଲା 90 କିଲୋମିଟର। ଏ ରିମେନିଂକୁ ସେ କେତେରେ କଭର କରିଥିଲା? ଏ ରିମେନିଂକୁ ସେ କଭର କରିଥିଲା ପିଲାମାନେ କେତେରେ? 60 କିଲୋମିଟର ପର୍ ଆୱାରରେ। 60 କିଲୋମିଟର ପର୍ ଆୱାରରେ ପିଲାମାନେ ଏତି କେତେ ଟାଇମ୍ ଲାଗିଲା? 1.5 ଆୱାର। ସୋ ପିଲାମାନେ ଟୋଟାଲ୍ ଟାଇମ୍ କେତେ ଲାଗିଛି? ଟୋଟାଲ୍ ଟାଇମ୍ ଲାଗିଛି 7.5 hour. That's all. Total time ବାହାରିଗଲା, that is 7.5 ପିଲାମାନେ। I Hope କି ବର୍ତ୍ତମାନ ଆପଣ ବୁଝିପାରିଥିବେ। ଆକୁ ବର୍ତ୍ତମାନ କଟାଛଟା କରିବା ଆପଣଙ୍କ ଦାୟିତ୍ୱ, କିଛି ନାହିଁ। ଏଠି ଯଦି ଆପଣ ଡେସିମଲକୁ ହଟେଇ ଦେଉଛନ୍ତି ପିଲାମାନେ, ଡେସିମଲକୁ ହଟେଇ ଦେଲେ ଗୋଟେ ଏଠି ଏକ୍ସଟ୍ରା ଜିରୋ ପଡ଼ିଯିବ। ଆପଣ ଆକୁ ଯଦି କାଟିବେ ପିଲାମାନେ, 3ରେ କାଟନ୍ତୁ। 3ରେ କାଟିଲେ ପିଲାମାନେ 25, ଆଣ୍ଡ 3ରେ କାଟିଲେ ପିଲାମାନେ ଇଏ 9 ଆଣ୍ଡ 900 ଆଣ୍ଡ 25, ଗୋଟେ 100ରେ ଚାରିଟା 25। ସୋ 900ଟା 100ରେ ପିଲାମାନେ 9 ଚଉ 36, that is ପିଲାମାନେ 36 is the answer and average speed is 36 kilometer per hour. ଆଉ ମୁଁ ଆଶା କରୁଛି ପିଲାମାନେ ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ। ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ପ୍ରାକ୍ଟିସ୍ କରିବା ପାଇଁ କି ଆପଣ ଯେଉଁ ଆରିଥମେଟିକ୍ ଭଲ୍ୟୁମ୍ ପାର୍ଟ 1 ଅଛି ତାକୁ ମଗାନ୍ତୁ। ବିକାଶ ବାବୁକୁ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ପିଲାମାନେ, ଯେଉଁ ନମ୍ବର ଡିସପ୍ଲେ ହୁଏ ଆମର ଏଠି, ସେ ନମ୍ବରରେ ପିଲାମାନେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ବିକାଶ ବାବୁଠୁ ମଗାନ୍ତୁ ଆଣ୍ଡ ପ୍ରାକ୍ଟିସ୍ ନିଶ୍ଚିତ ରୂପରେ କରନ୍ତୁ। ସୋ ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଆମ କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ପିଲାମାନେ ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର ନିଶ୍ଚିତ ରୂପରେ କରନ୍ତୁ। ସୋ ଆଜି ପାଇଁ ଏତିକି, କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia. Thank you very much.